ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ସାନବି ଓଡ଼ିଆ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଲା, ବହୁତ ଦିନ ଗ୍ୟାପ୍ ରହିଯାଇଥିଲା, ତ ଆପଣମାନେ ଭୁଲି ଯାଇଥିବେ, ଭୁଲନ୍ତୁନି, ମନେ ପକାନ୍ତୁ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ସମସ୍ତଙ୍କୁ ଶୁଭ ସକାଳ। ଆଉ ଆପଣ ମନେ ପକାଉଛନ୍ତି ନା ଭୁଲି ଯାଇଛନ୍ତି? ହଁ, ଭୁଲି ଯାଇଥିବେ, ଏତେ ଦିନ ଯେଉଁ ଗ୍ୟାପ୍ ହେଇଗଲା। ଆଉ ଏ ପିଲାଟିକି ତ ଜାଣିଥିବେ, ସୋନାଙ୍କୁ। ଆଙ୍କର ବହୁତ ଦିନ ଗ୍ୟାପ୍ ହେଇଗଲା, ଦେଖିବା ପାଉନଥିବେ ଆମ ଶାଶୁ ବୋହୂଙ୍କ ଭିଡ଼ିଓ, ନାଇଁ କି? ହଁ, କୁହନ୍ତୁ।
ଯେହେତୁ ଆଜି ଆମର ଚିକେନଟି ହବ, ପୋଡ଼ା ଚିକେନ। ଦେଖନ୍ତୁ, ପୋଡ଼ା ଚିକେନ। ତ ମୁଁ ଟିକେ ଚିକେନକୁ ଧୋଇ ଦଉଛି। ମୁଁ କରିବିନି, ମତେ ଆସେନି, ଝୁନୁ କରିବେ। ମୁଁ ଖାଲି ଧୋଇ ଧାଇ ଦେଇ।
ତମକୁ କାହିଁକି ଆସେ ନା? ତମର ବାହାଘର ପ୍ରସ୍ତାବ ଆସିଲାଣି, ତମେ ଶିଖିବା କଥା।
ନା ନା, ପ୍ରସ୍ତାବ ଆସିଲା କଣ ହେଲା?
ତ ସୋନାକୁ ମୁଁ ଆଜି ଚିକେନ ଶିଖେଇବି, କାରଣ ତାଙ୍କ ବାହାଘର ହବାକୁ ଯାଉଛି। ଇଏ ହେଲା ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ। ଯେତେ ଶୀଘ୍ର ଭାଇରାଲ କରନ୍ତୁ।
ମାନେ ଇଏ କି ପ୍ରକାର?
ନା, ମାନେ ବର୍ଷେ 2 ବର୍ଷ ପରେ ତ ହବ ନା, ତ ଏବେଠୁ ରୋଷେଇଟା ଷ୍ଟାର୍ଟ କଲେ ଶାଶୁ ଶ୍ୱଶୁର ଖୁସି ହେବେ।
ମୋର ପ୍ରସ୍ତାବ ଆସିବନି, ମୁଁ ରୋଷେଇ ଶିଖୁଛି ନା?
ହଁ, ଆସିବ ଆଗକୁ, ସେଥିପାଇଁ ଚିକେନ।
ଗେଲି ମାମା।
ଆଉ ଇଏ ହେଲା ସୁହାନୀ ମ୍ୟାଡାମ। ଆଉ କ'ଣ କୁହନ୍ତୁ ଆପଣ?
ସୁହାନୀଙ୍କର ବହୁତ ଦିନ ପରେ ଭିଡ଼ିଓ ଆସିଛି।
ଚିକେନ ଖାଇବା।
ଠିକ ଅଛି, ଯେହେତୁ ମୋର ପ୍ରସ୍ତାବ ଆସୁଛି, ମତେ ଆଜି ଝୁନୁ ଶିଖେଇବ ଚିକେନ, ମୁଁ ଆଜି ରାନ୍ଧିବି ଚିକେନ।
ଓକେ।
ପୋଡ଼ା।
ଆଉ କ'ଣ ଖାଉଛ? ମୋଟା ହେଇଗଲଣି, ସୁନ୍ଦର ବି ଦେଖାଗଲାଣି। କୋଉ ପାଣିରେ ଗାଧଉଛ?
ପୋଡ଼ା ଚିକେନ ଖାଅ, ପୋଡ଼ା ଚିକେନ ଖାଅ, ମୋଟା ହୁଅ।
କାରଣ ସୋନା ଘରେ ବସି ବସି ମୋଟା ହେଇଗଲେଣି, ସେଥିପାଇଁ।
ମତେ ନଜର କଣ ଲଗାଉଛୁ?
ଆଚ୍ଛା, ପକଉ ଥୁ ଥୁ ଥୁ। ତ ମୁଁ ସକାଳୁ ସକାଳୁ ଆରମ୍ଭ କରିଛି। ଦେଖନ୍ତୁ ମୋର ଖାଇବା, ସୁଜି ହାଲୁଆ, ତା ସହିତ
ତେଲ ନା କଣ ମିଶେଇ?
କେରଲା ନୁହେଁ, ଏ ଯୋଉ କ'ଣ ସେଟା, ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଆଉ ଆପେଲ ବି ପଡ଼ିଛି, ସବୁ ପ୍ରକାର।
ମାଡ଼ି ଚାଲ।
ଆମର ଭାତ, ଉଷୁନା ଭାତକୁ ଚିକେନ ପୋଡ଼ା।
ପୋଡ଼ା ବି।
ସୋନା ଆଜି ପୋଡ଼ା ଚିକେନ ଆଉ ଜବରଦସ୍ତ ହବ। ଆଉ କିଛି ଆଇଟମ ହବନି? ପାମ୍ପଡ଼?
ପାମ୍ପଡ଼, ସାଲାଡ।
ହଁ।
ହବ ନା।
କାକୁଡ଼ି ସାଲାଡ଼ ଟିକେ ହବ।
ସବୁ ପ୍ରକାର ହବ। ଯୋଉମାନେ ଖାଇବାକୁ ଇଚ୍ଛୁକ ଅଛନ୍ତି, ଜଲ୍ଦି ପଳେଇ ଆସନ୍ତୁ।
ଆମର ମାମୁଁ ବଇଛନ୍ତି, ମାମୁଁ ନୁହଁ ତ ଆମ ଭାଇ। ଅନାଉ ଟିକେ। ଇସ୍, କି ହସ! ତାଙ୍କର ପବଜି ଚାଲିଛି। ନାଜ କାଇଁ ମାଡ଼ିବ? ତମକୁ କ'ଣ ଝିଅ ଦେଖିବାକୁ ଆଇଛନ୍ତି ନା କ'ଣ? ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ମସଲା ତ ରେଡ଼ି କରିଦେଇ ସାରିଲେଣି ସୋନା। ଏଇ ଅଦା ରସୁଣ, ଚିକେନ ଧୁଆ ହେଉଛି। ତା ଭିତରେ ମୁଁ ଟିକେ ଖାଇଦିଏ। ଖାଇଦେଇ ସାରିଲା ପରେ ତାଙ୍କୁ ଶିଖେଇବା। ଆପଣ ବି ଦେଖିବେ, ଆପଣ ବି ଚାହିଁଲେ ଶିଖିପାରିବେ, ନାଇଁ କି?
ନା ନା, ମୋଠୁ ଶିଖିକି କିଛି କରିବେ ନା, କାହିଁକି ନା ବହୁତ ବେକାର ହେଇଯିବ ମୁଁ ଜାଗାରେ।
ନା ନା, ଏତେ ବି ଖରାପ ସୋନା ରୋଷେଇ କରନ୍ତି ନା, ଭଲ ରୋଷେଇ କରନ୍ତି। ଭଜା ତ ତାଙ୍କର ସୁନ୍ଦର, କଖାରୁ ଆଳୁ ଭଜାଟି ବହୁତ ସୁନ୍ଦର।
ତ କଣ ମତେ ବେଜିତ କରୁଛୁ ନା କଣ?
ଏ ସତରେ ସୁନ୍ଦର। ଥରେ ଖରାପ ହେଇଗଲା ବୋଲି ସବୁବେଳେ କହିବି ନା।
ତା ବୋଲି କଣ ମୋର ଗୋଟିଏ କଖାରୁ ଆଳୁ ଭଜା ବୋଲି ଭଲ ବୋଲି ସେଇ ଗୋଟିଏ?
ସେଇଟା ଟିକେ ଭଲ ଲାଗେ।
ଆଚ୍ଛା, ସବୁ ଘରେ ଭଲ କହୁନୁ, ମୁଁ ସବୁଥିରେ ଭଲ।
ହଉ, ତମ ଶାଶୁ ବି ଖୁସି ହେଇଯିବେ ବ୍ଲଗ ଦେଖିଲେ, ନାଇଁ କି?
ଆଗେ ଠିକ ହୁଅନ୍ତୁ ମୋ ଶାଶୁ।
ଯଦି ଆପଣମାନେ ଦେଖୁଥିବେ, ସୋନାଙ୍କ ପାଇଁ ଭଲ ପ୍ରସ୍ତାବ ଟିକେ ମେସେଜରେ ଦେବେ।
ହେ ଭଗବାନ!
ସୋନାଙ୍କ ପ୍ରସ୍ତାବ କଥା ଶୁଣି କୁଲୁରି ଗଲେଣି।
ତୁ ଯାହା କହରେ ମତେ ହେଲା।
ହଉ ହଉ, ଟିକେ ବ୍ରେକ୍ ନେଇଯିବା। ସୋନା ବହୁତ ଫୁଲିଗଲେଣି।
ଏ କି ପ୍ରକାର ବେଜିତି କରୁଛି, ମୁଁ କିଛି ଜାଣିପାରୁନି।
ଗୋଟା ରସୁଣ ପଡ଼ିକି ପିଆଜ ପୁରା ଜରିଗଲାଣି। ମସଲା ବି ରେଡ଼ି। ଏବେ ମସଲା ପଡ଼ିବ। ମ୍ୟାଡ଼ାମ୍ ମସଲା ପକେଇବେ। ହୁଁ, ଦିଅ, ମସଲା ପକେଇ ଦିଅ, ପିଆଜ ହେଇଗଲାଣି।
ପକେଇବା ପକେଇବା।
କ'ଣ ନିପେଇ ପଡୁଛ?
ବେସଲିନ୍, ସରି।
ସେ ଏବେ ଗାଧେଇ ଆସି ମେକଅପ୍ ନେଇଗଲେ ସାଙ୍ଗେ ସାଙ୍ଗେ। ତମେ ତ ଏମିତିରେ ସୁନ୍ଦର।
ଐଶ୍ୱର୍ଯ୍ୟା ରାୟ। ଐଶ୍ୱର୍ଯ୍ୟା ରାୟ, ଐଶ୍ୱର୍ଯ୍ୟା ରାୟ।
ଏତେ ଜୋର ଦିଅ ନା, ସେ ପତଳାଟା ନା ଜଳିଯିବ।
ଜଳିଯିବ। ଆଚ୍ଛା ହଉ। ବର୍ତ୍ତମାନ ଝୁନୁ ମତେ ମସଲା ଗୋଳେଇବାଟା ଶିଖଉଛନ୍ତି। ମସଲା ନା, ଆମ ପାଟି ଲାଗୁଛି, ମୁଁ ଛୋଟ ଛୁଆ।
ପାଟି ଲାଗୁଛି ନା କଣ ତମର?
ବର୍ତ୍ତମାନ ମୁଁ ମସଲା ଗୋଳଉଛି। ଗୋଳେଇ ସାରିଲା ପରେ କଣ କରିବି? ଟିକେ ଘୋଡ଼େଇବି। ଆପଣଙ୍କୁ କଣ କରିବି ଦେଖିବି।
ଲଙ୍କାଗୁଣ୍ଡ, ଧନିଆ ପାଉଡର।
ଗୋଳଉଛି, ଗୋଳଉଛି, ଦେଖନ୍ତୁ, ଏଇଭଳିଆ ଗୋଳେଇ, ମୁଁ ଯୋଉଭଳିଆ ଗୋଳଉଛି।
ହଁ, ନିଶ୍ଚିନ୍ତ। ଶିଖିନାହାନ୍ତି ନା ଆପଣମାନେ, ଶିଖନ୍ତୁ। ଗୋଟେ ପିଲାଟେ ଦେଖିଲ, ଆପଣମାନେ ତ ଚିକେନ ଖାଇନାହାନ୍ତି ନୁହଁ କି?
ଚିକେନ ଖାଇନା।
ଆଉ ଖାଇବୁ? ସେ ଆଉ ଖାଇବ।
ତୁ କଣ ଖାଇବୁ?
ଚିକେନ ପଡ଼ି ସାରିଲାଣି?
ହଁ, ଚିକେନ ପଡ଼ି ସାରିଲାଣି, ଆଉ କଣ ଲେଟ୍ ଅଛି?
ଭୋକ କଲାଣି।
ମୁଁ କରିଦେଲି ନା।
ବାସନା ମାନେ ସାଙ୍ଘାତିକ।
ନାକୁ ଜାଣ, ବଢିଆ ବାସୁଛି କିନ୍ତୁ। ଯଦି ଭଲ ହେଇଥିବ, ସବୁ କ୍ରେଡିଟ୍ ମୁଁ ନେବି।
ନିଶ୍ଚିନ୍ତ ଭାବେ ତମକୁ ଦିଆହବ।
ହେଲା, ପୁରା ଦେଖା ନା, ମୋ ଚିକେନ ଭିତରେ ଗଳେଇକି ମୁଁ
ଇଏ ହେଲା କବାଟ ବାଡ଼େଇବାର ଫଳ। ପାଣି ଛଟା ହେଲା, ଦେଖ, ବସିଛି ନାଇଁ ଖରାରେ। କବାଟ ବାଡ଼େଇଲା, ବୁଝିଲୁ ସୋନା, ଦୁଦୁରୁ କରି ଖୋଲ, ହାଲୋ ହାଲୋ କହିକି ଖୋଲ।
ମୁଁ ପୁରା ଚମକି ପଡ଼ିଲି।
ପାଣି ଛାଟିଦେଲେ ଦୌଡ଼ି ଯାଇ ଛିଡ଼ିର ବଇଛି।
ଭଲ, ତାକୁ ଦରକାର ଜମା। ଆମ ପୁଅ ଆଶିଷ ମହାରଣା ଜମା ଗାଧଉନି। ଶୀତ ଦିନରେ ମାସକ 30 31 ଦିନ, 5 ଦିନ 10 ଦିନ ଗାଧଉଛି, ଆଉ 20 ଦିନ ଗାଧଉନି।
ଛି, ଏ ପୁରା ଫୁଲ ବେଜିଦି।
ସାଙ୍ଗମାନଙ୍କୁ ଭିଡ଼ିଓ ପଠେଇବି।
ତରକାରୀ ପୁରା ରେଡି, ଏବେ ପାମ୍ପଡ଼। ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ଇଆଡ଼େ ଟିକେ ଅନଉନା, ସେ ନଳ ଗାଉଛନ୍ତି, ସୁନା ବାଢ଼ୁଛନ୍ତି। ବାଡ଼ି ତ ଯିଏ ଖାଇବ ପରେ ନବ, ପୁଣି ଆଇଁଷ ହେଇଯିବ।
ପ୍ରଥମେ ଭାତ।
ହଁ।
ପାମ୍ପଡ଼, ସାଲାଡ।
ପାମ୍ପଡ଼, ସାଲାଡ଼, କାକୁଡ଼ି ସାଲାଡ଼। ହଁ, କାହିଁକି? ଆରେ ହଁ, ଟିଭିରେ ଦିଆହେଉଛି କ'ଣ। ଠିକ୍ ଅଛି।
ତରକାରୀ କେମିତି ହେଇଛି ସୋନୁ? ଜବରଦସ୍ତ। ଆଉ ସୋନା ରୋଷେଇ କରୁଛନ୍ତି। ଆଉ ତରକାରୀ କେମିତି ହେଇଛି?
ଉପୁ କମ୍ ଅଛି।
ଉପୁ କମ୍ ଅଛି, ବୁଝିପାରିବେ ନା। ପାମ୍ପଡ଼ ସାଲାଡ଼ ପୁରା ଜବରଦସ୍ତ।
ଗେଲେ ଖାଲି ପାମ୍ପଡ଼।
ସେ ପାମ୍ପଡ଼ରେ ହାଣ୍ଡି ଧରି କାହିଁ ବଇଛୁ? ନ ଗାଇନ ଦିଅ, ଇଆଡ଼େ ଦିଅ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଖାଇ ଯାଆନ୍ତୁ, ଖାଇଦେବେ। ବ୍ରେକ୍ ନେଇଯାଉଛୁ ଆମେ ଟିକେ, ନାଇଁ କି ସୋନା? Short break. ଖାଇସାରିକି ଟିକେ ବାହାରକୁ ପଳେଇ ଆସିଲୁ ବୁଲିବାକୁ। ବାହାରେ ପୁରା ସୁନସାନ। ଆଜି ସେଇଠୁ ଛୁଇଁ ଚୋରି ହବ, ସୋନା ଚୋରି କରିବେ। ଗରମ ହେଇଯିବ ପେଟରେ ନା କି, ବାହାରେ ଟିକେ ନ ବୁଲିଲେ। ଘରେ ଖାଇବା, ବାହାରେ ଝଡ଼େଇବା ନା କି? ଆଜି କୋଉଠୁ ଛୁଇଁ ଚୋରି ହବ? ଝୁନୁ।
1, 2, 3, start. ହଁ, ଦେଖିବା କାହାର କେତେ ବଳ, କାହାର କେତେ ବଳ। ମଉସା ପଳେଇ ଆସିବ। ଗେଲି ମାର, ମାମୁଁ କର, ମାମୁଁ କର।
ମତେ ପାରୁନାହିଁ, ତା ଦେହରେ କହୁଛି ଟୁକା ହେଇଛି।
ଭାରତ ମସଲା।
ଶୁଣ ଶୁଣ, ବାହାର କରି ପାଇଲା ନାହିଁ ଏଉଠୁ, ବୁଝିଲ, ଟାଣିକି ସେ ତା ଦେହରେ ଫୁଟାଣି ଦେଖରେ, ବଡି ବିଲ୍ଡର ଦେଖ।
ତୁ ଯା ଗାଧେଇବୁ, ଯା, ନହେଲେ ପାଣି ସରିଯାଇଥିବ ଫେର।
ମୁଁ କଣ
ଏଇ ପାଣିରେ ଗାଧେଇବୁ।
ତାକୁ ଏଇ ଡ୍ରମ୍ ପାଣି ଦିଅ, ଗାଧେଇବ।
ପାଣି ନାହିଁ।